ଟେନସନ୍ ବଢାଉଛନ୍ତି ବୁଲା ଗୋରୁଗାଈ ଓ କୁକୁର। ରାସ୍ତା ଅବରୋଧ ସହ ବଢୁଛି ଟ୍ରାଫିକ ସମସ୍ୟା, ବଢୁଛି ଦୁର୍ଘଟଣା, ବିଗୁଡୁଛି ଟ୍ରାଫିକ ସମସ୍ୟା। ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ଏନେଇ ବିଏମ୍ସି ବୈଠକରେ ଉଦ୍ବେଗ ପ୍ରକାଶ ପାଇବା ପରେ କଡ଼ା ପଦକ୍ଷେପ ନିଆଯାଇଛି। ନିଗମ ଅଞ୍ଚଳରେ 24 ଘଣ୍ଟିଆ ପଶୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ସହ ଗୋରୁ ଗାଈଙ୍କୁ ରାସ୍ତାରେ ନ ଛାଡ଼ିବା ପାଇଁ ମାଲିକଙ୍କୁ ତାଗିଦ କରିଛନ୍ତି ନିଗମ କର୍ତ୍ତୃପକ୍ଷ। ଏହାକୁ ଖିଲାପ କଲେ ଗୋରୁଗାଈଙ୍କୁ ରାସ୍ତାରୁ ଉଠାଇ ନେଇ କାଞ୍ଜିଆହୁଦାଠାରେ ରଖାଯିବ ବୋଲି କୁହାଯାଇଛି। 15 ଦିନ ମଧ୍ୟରେ ସେଠାରୁ ନିଜ ଗାଈଗୋରୁଙ୍କୁ ନେବା ପାଇଁ ମାଲିକଙ୍କୁ 2000 ଟଙ୍କା ଜୋରିମାନା ଦେବାକୁ ହେବ। ଅନ୍ୟଥା ଉକ୍ତ ଗାଈଗୋରୁଙ୍କୁ ଗୋଶାଳାକୁ ହସ୍ତାନ୍ତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆନିମାଲ ବର୍ଥ କଣ୍ଟ୍ରୋଲର ଯେଉଁ ଆମର ମିଟିଂରେ ଆସିଥିଲା, ଏବେ ବର୍ତ୍ତମାନ 20ଟା କୁକୁରକୁ ଆମେ ସେଇଠି ମନିଟରିଂ କରିବା ପାଇଁ ଏବଂ ସାନିଟେସନ୍, ଭ୍ୟାକ୍ସିନେସନ୍ ଦେବା ପାଇଁ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବର୍ତ୍ତମାନ ଆମର ନିଷ୍ପତ୍ତି ହେଇଛି ଏବଂ ଏବେ ସେଇଟା ପାଇଁ ମଧ୍ୟ ପ୍ରସ୍ତୁତି ଆମର ସରିଯାଇଛି। ବର୍ତ୍ତମାନ ଆମର ଆଉ 20ଟା କୁକୁର ମଧ୍ୟ, ବର୍ତ୍ତମାନ 40ଟା କୁକୁର ରହିଲା ପରେ ସେଇଟା ଆମର ଭେଟେରିନିଟି ଆମର ଯେଉଁ ହସ୍ପିଟାଲ ଯେଉଁ ରହିଛି, ସେଇଟା ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି।
ବୁଲା ଗାଈ ଉପରେ ସହରରେ ଆକ୍ଚୁଆଲି ଗତ ଥର ତା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ସେଇଟା କାର୍ଯ୍ୟକ୍ରମ ଠିକ୍ ହେଲାନି। କିନ୍ତୁ ଗତକାଲି ଯେଉଁ ଆମ କମିଶନର, ମେୟର ମ୍ୟାଡ଼ାମ୍, ଆମର ଡେପୁଟି ସବୁ ଯାକ ମିଶିକି ସେ ABC ଗୁଡ଼ିକ ଆମର କର୍ପୋରେଟର ଦୁଇ ଜଣ ବସିଥିଲେ, ତାଙ୍କ ବିଷୟକୁ ନିଷ୍ପତ୍ତି ନେଲେ। ଆଜି ଯାଇକି ଆମର ଭେଟେରିନାରୀ ହସ୍ପିଟାଲ ଭିତରେ ଯାଇକି ରୁମ୍ ବି ଦେଖିଲେ, ଏ ବିଷୟ କରିବା ପାଇଁ କମିଶନର ଯାଇଥିଲେ, ତାପରେ ନିଷ୍ପତ୍ତି ନେଇଛନ୍ତି ତା କାର୍ଯ୍ୟକ୍ରମ ଅତି ଶୀଘ୍ର ଷ୍ଟାର୍ଟ ହୋଇଯିବ।
ସେହିପରି ଦିନକୁ ଦିନ ବୃଦ୍ଧି ପାଉଥିବା ବୁଲା କୁକୁରଙ୍କ ପ୍ରାଦୁର୍ଭାବକୁ ରୋକିବା ପାଇଁ ମହାନଗର ନିଗମ ପକ୍ଷରୁ ନିଆଯାଇଛି ପଦକ୍ଷେପ। କୁକୁର ଧରିବା ଗାଡ଼ିରେ ସେମାନଙ୍କୁ ଉଠାଇ ନେଇ ପଶୁ ଚିକିତ୍ସାଳୟରେ ଥିବା ଡଗ୍ କେନେଲରେ ରଖି ବନ୍ଧ୍ୟାକରଣ କରାଯିବ। ସପ୍ତାହକୁ 4 ଦିନ ସହରରେ ଜାରି ରହିବ କୁକୁର ବନ୍ଧ୍ୟାକରଣ ଅଭିଯାନ। ଏହି କାର୍ଯ୍ୟରେ ଯେକୌଣସି ବ୍ୟକ୍ତି ଖିଲାପ କଲେ ତାଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର।
ଯାହାର ଆମର ପୁରୁଣା ଇନଫ୍ରା ସବୁ ଥିଲା ABC ପ୍ରୋଗ୍ରାମର, ତାକୁ ବର୍ତ୍ତମାନ ରିନୋଭେଟ୍ ମାନେ ତାକୁ କଲରିଂ ଏବଂ ତାର ଯେଉଁ ରିପେୟାରିଂ ଚାଲିଛି। ରିପେୟାରିଂ ସରିଲା ପରେ ଆମର FNGO onboarding ପାଇଁ ଦିଆଯାଇଛି। FNGO onboarding ହେଲା ପରେ they will recruit doctors, attendants and the paravets and ତାପରେ ଆମର ଅତି ଶୀଘ୍ର ABC programme ଆରମ୍ଭ ହେବାକୁ ଯାଉଛି।
ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍ ଅଛନ୍ତି, ସେମାନଙ୍କର ବନ୍ଧ୍ୟାକରଣ କେମିତି କରାଯିବ। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ ଯେ ଏ କାର୍ଯ୍ୟକ୍ରମକୁ ବିଏମ୍ସି ବାରମ୍ବାର ଇଣ୍ଟରେଷ୍ଟ ଦେଇକି ଆସିଛି। ବର୍ତ୍ତମାନ ଦିନକୁ ଚାରିଟା ହିସାବରେ, ସରି, ଦିନକୁ ଚାରୋଟି କୁକୁର, ହଁ, ଦିନକୁ ଚାରିଟା କୁକୁର ହିସାବରେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାହେଲେ ଆମେ ଭାବୁଛୁ ଯେ ତ କୁକୁର ସଂଖ୍ୟା ଯେଉଁ ଅତିମାତ୍ରାରେ ବଢ଼ିଯାଉଛି, ତାହା ନିଶ୍ଚୟ କଣ୍ଟ୍ରୋଲ ହେଇପାରିବ ଆଉ ଲୋକମାନେ ବି ନିଜ ନିଜ ଅଞ୍ଚଳରେ ସେଫ୍ ରହିପାରିବେ।
ମାନେ କୁକୁର କୋଉଠୁ ଆସିବେ, ତ we have street କୁକୁରଙ୍କୁ ଆମକୁ ଆଣିବାର ଅଛି। ଆଣିକି ତାଙ୍କୁ ଆମେ କ'ଣ କରିବୁ? ତ according to Supreme Court guidelines we have to operate them. Operation ମାନେ ଷ୍ଟେରିଲାଇଜେସନରେ ତାଙ୍କର ଅପରେସନ୍ ହେବ। Birth control operation ହେଲା ପରେ ପୋଷ୍ଟ ଅପରେଟିଭ୍ କେୟାର ଅଛି। ପୋଷ୍ଟ ଅପରେଟିଭ୍ କେୟାର ପାଇଁ ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଲାଗିବ। ଫର୍ ଏକ୍ସାମ୍ପଲ୍, ଆପଣଙ୍କୁ କେନେଲ୍ ଲାଗିବ, ଫିଡ଼ିଂର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତା ପାଇଁ ଭେଟେରିନାରୀ ଡିପାର୍ଟମେଣ୍ଟକୁ NGO onboarding କରିବାକୁ ପଡ଼ିବ। That NGO ପାଇଁ ଯେଉଁ ଖର୍ଚ୍ଚ ହେବ, ସେଟା ULB provide କରିବେ। ଆମର ଟୋଟାଲ୍ ଡଗ୍ ପପୁଲେସନ୍ ଯେଉଁ ସିଟିରେ ଅଛି, ପାଖାପାଖି 2000 ଅଛି। ସୋ ତାକୁ ଯଦି ଆପଣ ପୁରା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ଯଦି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, it will take around one year as per this calculation.
ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଏମ୍ସି କମିଶନରଙ୍କ ସମେତ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।